ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କ ପ୍ରିୟ ଆଣ୍ଡ ହଟ୍ ଆଇଟମ୍ ଗାର୍ଲ ନିଶା ମହାରଣା। ଆସନ୍ତା 26 ମାର୍ଚ୍ଚ 2023ରେ ମୁଁ ଆସୁଅଛି ନିତାଇ ଚୈତନ୍ୟ ଯାତ୍ରା କମିଟି ବଡ଼ ମୂଳୁବସନ୍ତ ହାଇସ୍କୁଲ ପଡ଼ିଆକୁ ଯାତ୍ରା ରାଜଧାନୀ ଅପେରାରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ, ଗାଇବା, ଝୁମିବା, ନାଚିବା, ବହୁତ ସାରା ଏନ୍ଜୟ ଆଣ୍ଡ ଏଣ୍ଟରଟେନମେଣ୍ଟ କରିବା।
ଏଠି ଜଣେ ଆଇଟମ୍ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ। ଏବଂ ଯେତେବେଳେ ମେଲୋଡି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି, ତାହେଲେ ମୁଁ ଦୟାନିଧି କହୁଛି ମୁଁ ଚଢ଼ିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ।
ଆଇଟମ୍ ଗାର୍ଲ ପାଇଁ ବାଦ ବିବାଦ, ଯାତ୍ରା କଳାକାର ବନାମ ନିଶା ମହାରଣା। ନିଶାକୁ ଷ୍ଟେଜ୍ ଉପରକୁ ଚଢ଼ିବାକୁ ଦେବେନି କଳାକାର, ଯଦି ଚଢ଼ିବେ ଅଭିନୟ ନ କରିବାକୁ ଚେତାବନୀ। ରାଜ୍ୟର ଅନେକ ସ୍ଥାନରେ ଏବେ ଯାତ୍ରା ସିଜିନ ଚାଲିଥିବା ଦେଖିବାକୁ ମିଳିଛି। ଆଉ ଲୋକଙ୍କୁ ଆକୃଷ୍ଟ କରିବାକୁ ଅନେକ ଆଇଟମ୍ ଗାର୍ଲକୁ ଆଣୁଛନ୍ତି ଯାତ୍ରା କମିଟି। ଏହାରି ମଧ୍ୟରେ ନିଶା ମହାରଣାଙ୍କୁ ଯାତ୍ରା ପାର୍ଟିର କଳାକାର ବିରୋଧ କରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ମୂଳୁବସନ୍ତ ପଡ଼ିଆରେ ଚାଲିଥିବା ଯାତ୍ରା ପାର୍ଟିର କଳାକାର ଆଉ ସ୍ଥାନୀୟ ଯାତ୍ରା କମିଟି ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ନେଇ ଟଣା ଓଟରା ହୋଇଛନ୍ତି। ଯାତ୍ରାର ଦ୍ୱିତୀୟ ରାତିରେ ଆଇଟମ୍ ଗାର୍ଲ ନିଶା ମହାରଣା ଆସିବେ ବୋଲି ଯାତ୍ରା କମିଟି ପକ୍ଷରୁ ଘୋଷଣା କରାଯାଇଥିଲା। ହେଲେ ଯାତ୍ରା ପାର୍ଟିର କଳାକାରମାନେ ଏହାକୁ ବିରୋଧ କରିଥିଲେ। ଯଦି ନିଶା ଷ୍ଟେଜ୍ ଉପରକୁ ଚଢ଼ନ୍ତି, ସେମାନେ ଅଭିନୟ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ନିଶା କଳାକାର ନୁହେଁ, କେବଳ ଉଲଗ୍ନ ନୃତ୍ୟ କରି ଲୋକପ୍ରିୟ ହେବାକୁ ଚେଷ୍ଟା କରୁଛି। ସେପଟେ ରାଜ୍ୟ ସରକାର ଅଶ୍ଳୀଳ ନୃତ୍ୟ ଓ ଦୁଇ ଅର୍ଥବୋଧକ କଥା ଉପରେ ରୋକ ଲଗାଇଥିବା ବେଳେ ନିଶାଙ୍କୁ ବିରୋଧ କରାଯାଇଛି। ନିଶା ନ ଆସୁଣୁ ସେ କି ନାଚ ନାଚିବେ ନ ଦେଖୁଣୁ କଳାକାରଙ୍କ ଏଭଳି ବିରୋଧ କରିବାକୁ ନାପସନ୍ଦ କରିଛି ନିତାଇ ଚୈତନ୍ୟ ଯାତ୍ରା କମିଟି। ସେପଟେ ଦର୍ଶକ ମଧ୍ୟ ନିଶା ମହାରଣାଙ୍କୁ ଦେଖିବା ପାଇଁ ଟିକେଟ୍ କିଣିଥିବା ପ୍ରତିକ୍ରିୟା ରଖିଛନ୍ତି।
ଯେତେବେଳେ ମେଲୋଡି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି, ତାହେଲେ ମୁଁ ଦୟାନିଧି କହୁଛି ମୁଁ ଚଢ଼ିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ, କେହି କାମ କରିବୁ ନାହିଁ।
ନିଶା ମହାରଣାଙ୍କୁ ଆମ କମିଟି ତରଫରୁ ଜଣେ ଡ୍ୟାନ୍ସର ହିସାବରେ ଡକା ହେଇଥିଲା। ଆମେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରୁଛୁ। ସେ ଆସିବ, ସେ ଡ୍ୟାନ୍ସର ମାନେ କ'ଣ ଖାଲି ଅଶ୍ଳୀଳ ନୃତ୍ୟ?
ନିଶା ପାଇଁ କାଟିଛ। ଆମେ ବାହାରୁ ଯିବାର ଥିଲା, ଆମେ ଟିକଟ କ୍ୟାନସଲ୍ କରି ନିଶା ଦେଖିବା ଲାଗି ଆମେ ଟିକଟ କାଟିଛ। ଆମେ କାହିଁକିନା ଭଲ ଲାଗେ ଆମେ ତାଙ୍କୁ ଦେଖିବାକୁ। ଆଉ ସେ ଭଲ ଆର୍ଟିଷ୍ଟ କରନ୍ତି, ଭଲ କମେଡ଼ି କରନ୍ତି, ଭଲ ଡ୍ୟାନ୍ସ କରନ୍ତି, ସେ ତାଙ୍କ ପାଇଁ ସେଇ ନାଗି ଆମେ ଭଲ ଲାଗେ, ଆମେ ସେ ନାଗି ତାଙ୍କ ନାଗି ଆମେ ଅପେକ୍ଷା ରହିଛୁ। ଆଉ ତା ନ ଆସେ ମାନେ ଟିକଟ ଫାଡ଼ି ଫୋପାଡ଼ି ଦେବୁ, ତା ନାଗି ସବୁ ଫୋପାଡ଼ି ଫୋପାଡ଼ି ଦେମି।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।